ତ ଝାରସୁଗୁଡ଼ାରେ କ'ଣ ସ୍ଥିତି ରହିଛି ଏବଂ ଝାରସୁଗୁଡ଼ାରେ ସ୍ଥିତି ପାଖାପାଖି କୁହାଯାଉଛି ଟିକେ ସଙ୍ଗୀନ, କାରଣ ପ୍ରଥମରୁ ଆମେ କହୁଥିଲୁ ଆପଣଙ୍କୁ ଯେ 39 ଡିଗ୍ରୀ ତାପମାତ୍ରା, ଆର୍ଦ୍ରତା ମଧ୍ୟ ବହୁତ ଅଧିକ ରହୁଥିବ। ତେଣୁ ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି ଝାରସୁଗୁଡ଼ାରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଇଛନ୍ତି ଆମ ସହଯୋଗୀ ମୁକେଶ।
ଡରଉଛି ତାତି, ଆକାଶରୁ ପଡ଼ୁଛି ନିଆଁ ଏବଂ ଝାରସୁଗୁଡ଼ାବାସୀ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଝାରସୁଗୁଡ଼ାରେ କିପରି ଭାବରେ ସ୍ଥିତି ରହିଛି, ଏହି ଖରାକୁ ନେଇକି ଆଲୋଚନା କରିବା। ଜଣେ ଅଟୋ ଡ୍ରାଇଭର ଅଛନ୍ତି, ଖରାକୁ କେମିତି ଦେଖୁଛନ୍ତି?
ଏଖେନ୍ ଅପ୍ରିଲ ମହିନାରେ ଏତେ ଗରମି ପଡୁଛେ କି ଆମେ ଗୋଟେ ପାସେଞ୍ଜର ନି ମିଲବାର୍ ଯେ ଗୋଟେ କେନ୍ତା ହଉଛେ, ଗୋଟେ ଦୁଇଟା ମିଲବାର୍ ଦୋପହରରେ। ଆମର୍ କେ ଏଖେନ୍ରୁ ଏନ୍ତା ହାଲ ଅଛି କି ମୁଇଁ କନ କହିପାରବି। ମୁଇଁ ତ ଗୋଟେ ଦୁଇ ମହିନା ପରେ ଭଡ଼ା ଗରମିରେ ନି ମିଲବେ ଆଉ ଦେଖୁଛେ।
यहाँ पे तो अभी बहुत ज़्यादा, इतना शुरुआती अप्रैल महीना में इतना ज़्यादा गर्मी है, बहुत ज़्यादा ये है और इसमें क्या बोल रहे हैं, बहुत तकलीफ हो रही है। अभी इतना ही में इतना पसीना, अभी अप्रैल महीना स्टार्टिंग, फिर भी इतना गर्मी है और क्या बोल सकते हैं। गर्मी में सता के दोपहर ही इतना है तो ये तो धूपा से थोड़ा बचना ही चाहिए, क्योंकि इतना इससे लू भी सब भी लगने का ये रहेगा, तो सुबह शाम का ये रहेगा।
ନିଶ୍ଚିତ ଭାବରେ ଯୋଉଟା କହୁଥିଲେ ଯେ ଝାରସୁଗୁଡ଼ାର ତାପମାତ୍ରା ସବୁବେଳେ ଉପର ମୁହାଁ ହୋଇକି ରହେ। ଯେତେବେଳେ ଖରା ତାପ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ତେବେ ଅତିଷ୍ଠ ହୋଇପଡ଼ନ୍ତି ଝାରସୁଗୁଡ଼ା ଜିଲ୍ଲାର ସବୁ ଜିଲ୍ଲାବାସୀ। ସେମାନଙ୍କ ମଧ୍ୟରେ ଗୋଟେ କଷ୍ଟ ଅନୁଭବ କରନ୍ତି। ତେବେ ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି, ଆଲୋଚନା କରିବା। ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା କେନ୍ତା ଦେଖୁଛ?
ବହୁତ ଜୋର ପୁରା ଗରମ, ପୁରା ବହୁତ ଜୋର ଅଛି ଏବେ, ଭୟଙ୍କର ଉପରେ। ଦେଖୁନ୍, ଏଇଟା ପୁରା ମାନେ ଆମର ପ୍ଲାଣ୍ଟ ଫ୍ୟାକ୍ଟ୍ରି ବହୁତ ଦିନ ଅଛେ, ପୁରା ମାନେ ଉତ୍ତପ୍ତ ସହର ଆକାରରେ ମାନେ ଗଣା ଯାଉଛି, ମାନେ ଏଇଟା ଭାରତ ବର୍ଷରେ ଏଇଟା ଆଉ ଅସହ୍ୟ ଗରମ ହେବା ବୋଲି ମାନେ ଆମେ ଭାବିଛୁ ଏଇଟା। ହଁ, ବହୁତ ଜୋର କଷ୍ଟ ହେଲାନ ଏବେ, ମାନେ ଖରା ତାପମାତ୍ରାଟା ମାନେ ପବ୍ଲିକକେ ମେହସୁସ ହେଇ ବସଲାନ। ଲୋକମାନେ ସବୁ ଛାଇ ତଲକେ ଯାଉଛନ୍ ଆଉ ପାଣି ଲସିର ମାନେ ଆଶ୍ରୟ ନେଉଛନ୍ ସମସ୍ତେ ଯାକ। ନାଇଁ, ଗଛ ଲତା ବିଲକୁଲ ନାଇଁ। ପ୍ଲାଣ୍ଟ ଫ୍ୟାକ୍ଟ୍ରି ବାଲେ ନିଜେ ଇନିସିଏଟିଭ୍ ନେଇକିରି ଗଛ ଏନେ ଲଗାବା କଥା। ଆଗକେ ତାମାନେ ଝାରସୁଗୁଡ଼ା ତାମାନେ ଏସବୁ ପାଣିପାଗକେ ମାନେ କଣ୍ଟ୍ରୋଲ ରଖବାର୍ ଲାଗି ପ୍ଲାଣ୍ଟ ଫ୍ୟାକ୍ଟ୍ରି ବାଲେ ନିଜେ ତାମାନେ ଗଛ ମାନେ ଲଗାବା କଥା।
ଅଛୁ ଝାରସୁଗୁଡ଼ା ବେହେରାମାଲରେ। ଏଇଠି ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଲସିର ମଜା ନେଉଛନ୍ତି। ଆଉ ଯେହେତୁ ଖରା ବଢ଼ିଗଲେ ଲୋକଙ୍କର ପ୍ରଥମ ପସନ୍ଦ ସେମାନେ ଦହି ସରବତ ପିଇବେ, ଲସି ପିଇବେ। ସେଇଥିପାଇଁ ବେହେରାମାଲ ଛକରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଆସିକି ଏଇଠି ଲସି ପିଅନ୍ତି। ଭଲ ହୁଏ ଆଲୋଚନା କରିବା। ଜଣେ ଅଛନ୍ତି ଆମ ଲସି ବ୍ୟବସାୟୀ। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାର ତାପମାତ୍ରା କିଭଳି ଭାବରେ ଦେଖୁଛନ୍ତି, ଆପଣଙ୍କ ବ୍ୟବସାୟ କେମିତି ହେଉଛି?
ଠିକ୍ ଅଛି, ଏବେ ଲାଷ୍ଟ 2-3 ଦିନ ମାର୍କେଟ ଭଲ ଅଛି। ଗରମ ଟିକେ ହାଲକା ବଢ଼ିଯାଇଛି ନା, ଏକ୍ସଟ୍ରା ଗରମ ହେଇଯାଉଛି ଆଜ୍ଞା। ଏଇ 42, 43 ଟିକେ ଚାଲୁଛି ଏବେ ନର୍ମାଲ ଟେମ୍ପରେଚରଟା ଝାରସୁଗୁଡ଼ାରେ। ଟିକେ ବହୁତ ଗରମ ହେଉଛି, ପବ୍ଲିକ ସେଇଟା କହୁଛନ୍ତି। ନା, ସେମିତି କଥା ନୁହଁ ଆଜ୍ଞା। ବେଶୀ ଟେମ୍ପରେଚର ବଢ଼ି ଖରା ଡାଉନ୍ ହେଇଯାଏ। ଲୋକ ବାହାରିଲେ ତ ପିଇବେ ଆଜ୍ଞା, ଲୋକ ନ ବାହାରିଲେ କିଏ ପିଇବ? ନା, ଦ୍ୱିପହରେ ଦୋକାନ ଖାଲି ହେଇଯାଉଛି ଆଜ୍ଞା। ଏକ୍ସଟ୍ରା ଖରା ବଢ଼ିଯାଉଛି, ସେଥିପାଇଁ ଦୋକାନ ଖାଲି ହେଇଯାଉଛି। 2-3ଟାରୁ ଦୋକାନ ଖାଲି ହେଇଯାଉଛି ପୁରା। ହଁ, ଲାଗୁଛି।
ବ୍ୟକ୍ତିମାନଙ୍କରୁ ଅନେକ ଅଧିକ ଯତ୍ନବାନ ହେବାକୁ ପଡ଼ିବ, କାରଣ ଏହି ଗ୍ରୀଷ୍ମ ଋତୁରେ ଯଦି ସେମାନେ ଯତ୍ନବାନ ନ ହେବେ, ତେବେ ନିଶ୍ଚିତ ଭାବରେ ଅଂଶୁଘାତର ମଧ୍ୟ ଆଶଙ୍କା ରହିଛି। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଯାହାର ଆବଶ୍ୟକ ନାହିଁ ସେମାନେ ଖରାରେ ପଦାକୁ ନ ବାହାରନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ସରକାର ତରଫରୁ ଦିଆଯାଉଥିବା ସେସବୁ ନିର୍ଦ୍ଦେଶାବଳୀ, ସେସବୁ ଗାଇଡ଼ଲାଇନକୁ ଫଲୋ କରନ୍ତି। ଏହି ଗ୍ରୀଷ୍ମ ଋତୁରେ ନିଜର ଏବଂ ନିଜ ପରିବାରର ସୁରକ୍ଷିତ ଭାବରେ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ତ ଝାରସୁଗୁଡ଼ାରେ କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ମୁକେଶ।